ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କିନ୍ନରମାନଙ୍କ ଅନ୍ତିମ ସଂସ୍କାରକୁ କାହିଁକି ସାଧାରଣ ଲୋକମାନେ ଯାଇପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ପଛରେ ଥିବା ଏକ ଅଦ୍ଭୁତ ଘଟଣା ଯାହାକୁ ଜାଣିଲେ ଆପଣଙ୍କର ବି ମୁଣ୍ଡ ଖରାପ ହୋଇଯିବ। ଫ୍ରେଣ୍ଡସ୍, ଦୁନିଆରେ କେତେ ଧର୍ମ ଆଉ କେତେ ଜାତିର ମଧ୍ୟ ଲୋକ ରହିଥାନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର ତିନୋଟି ଲିଙ୍ଗ ହେଉଛି ପୁରୁଷ, ମହିଳା ଏବଂ କିନ୍ନର। ଫ୍ରେଣ୍ଡସ୍, ସାଧାରଣତଃ ସମସ୍ତେ ଚାହିଁଥାନ୍ତି କି ସେ ତାଙ୍କର ନିଜ ସଂସ୍କାର ଏବଂ ନିଜର ଦୁନିଆରେ ହସ ଖୁସିରେ ରହିବା ପାଇଁ। ତା ସହିତ ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଜୀବନ ଜୀବିକା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କିନ୍ନରଙ୍କ ଜୀବନଶୈଳୀ ବିଷୟରେ ଥିବା ଏକ ସତ୍ୟ ଘଟଣା ବିଷୟରେ କହିବୁ, ଯେଉଁ କଥାକୁ ପ୍ରାୟତଃ ସମସ୍ତଙ୍କୁ ଜଣା ନଥିବ। ଏହା ପୂର୍ବରୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ଆମମାନଙ୍କ ଅପେକ୍ଷା କିନ୍ନରମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ସାଧାରଣ ବ୍ୟକ୍ତିବିଶେଷଙ୍କ ଠାରୁ ଟିକେ ଅଲଗା ଏବଂ ନିଆରା ହୋଇଥାଏ। ସବୁଠାରୁ ବଡ଼ କଥା ଏହା କି କିନ୍ନରଙ୍କର ଅନ୍ତିମ ସଂସ୍କାର ସାଧାରଣ ଲୋକଙ୍କ ଅନ୍ତିମ ସଂସ୍କାର ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଥାଏ। ଏପରି ମଧ୍ୟ ମାନ୍ୟତା ରହିଛି, କିନ୍ନରଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ରହିଛି, ଯେଉଁ କାରଣ ପାଇଁ ସେମାନଙ୍କୁ ତାଙ୍କ ମୃତ୍ୟୁର ଆଭାସ ପୂର୍ବରୁ ହିଁ ହୋଇଯାଇଥାଏ। ତେଣୁ ମୃତ୍ୟୁର ଆଭାସ ହେବା ମାତ୍ରେ କିନ୍ନରମାନେ କୁଆଡ଼େ ବି ବାହାରକୁ ଯାଆନ୍ତି ନାହିଁ। ଏହା ସହ ଖାଦ୍ୟ ଖାଇବା ମଧ୍ୟ ବନ୍ଦ କରିଦିଅନ୍ତି। କିନ୍ତୁ ସେମାନେ ଏହି ସମୟରେ କେବଳ ପାଣି ପିଅନ୍ତି ଏବଂ ଈଶ୍ୱରଙ୍କ ପାଖରେ ନିଜ ପାଇଁ ଏବଂ ଅନ୍ୟ କିନ୍ନରଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି କି ସେମାନେ ଆଗାମୀ ଜନ୍ମରେ ଯେପରି କିନ୍ନର ଭାବରେ ଜନ୍ମ ନ ନିଅନ୍ତୁ। ଏପରି ମଧ୍ୟ କୁହାଯାଏ କି ମୃତ୍ୟୁର ଯାତ୍ରା ବେଳେ କିନ୍ନରଙ୍କର ପ୍ରାର୍ଥନା ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଏହା ସହ ଆଶ୍ଚର୍ଯ୍ୟର କଥା ଏହା କି କିନ୍ନରଙ୍କର ଶବଦାହ ପ୍ରଥା ସାଧାରଣ ଲୋକଙ୍କ ପ୍ରଥା ଠାରୁ ଖୁବ୍ ଅଲଗା। କୁହାଯାଏ କି ସାଧାରଣ ଲୋକଟିଏ ମୃତ କିନ୍ନରକୁ ଯଦି ଦେଖିନିଏ, ତେବେ ସେ ବ୍ୟକ୍ତି ଆଗ ଜନ୍ମରେ କିନ୍ନର ଭାବରେ ଜନ୍ମ ହୋଇଥାଏ। ସେଥିପାଇଁ ତ କିନ୍ନରଙ୍କର ପରମ୍ପରା ଅନୁଯାୟୀ ଯେପରି କୌଣସି ବି ବାହାରର ଲୋକ ମୃତ କିନ୍ନରକୁ ନ ଦେଖିପାରିବ, ସେହି କାରଣ ପାଇଁ କିନ୍ନରମାନେ ମରିଯାଇଥିବା ଶବକୁ ବିଳମ୍ବିତ ରାତିରେ ହିଁ ଅନ୍ତିମ ସଂସ୍କାର କରିଥାନ୍ତି। ତା ସହିତ ଯଦି କୌଣସି କିନ୍ନର ଜାଣିପାରେ ତାଙ୍କର ଅନ୍ତିମ ସଂସ୍କାର ବାହାରର କୌଣସି ବି ଲୋକ ଦେଖୁଛି, ତେବେ ସେହି ବ୍ୟକ୍ତି ପାଇଁ ଏହା ଖୁବ୍ ବିପଦଜନକ ଅଟେ। ଫ୍ରେଣ୍ଡ, ସାଧାରଣତଃ କିନ୍ନରମାନେ ତାଙ୍କ ଜୀବନକୁ ଏକ ଅଭିଶପ୍ତ ବୋଲି ମାନିଥାନ୍ତି। ସେଥିପାଇଁ ସେମାନେ ତାଙ୍କର ଶବଯାତ୍ରା ପୂର୍ବରୁ ମୃତକଙ୍କୁ ଚପଲରେ ପିଟିଥାନ୍ତି ଏବଂ ଗାଳି ମଧ୍ୟ କରିଥାନ୍ତି, ଯାହାଦ୍ୱାରା ମୃତ କିନ୍ନର ଯଦି ଜୀବିତ ଅବସ୍ଥାରେ କୌଣସି ପ୍ରକାରର ଅପରାଧ କରିଥାଏ, ତେବେ ତାର ପ୍ରାୟଶ୍ଚିତ ହୋଇଯାଇଥାଏ ଏବଂ ପରଜନ୍ମରେ ସେ ସାଧାରଣ ମଣିଷ ଭାବେ ଜନ୍ମ ନେଇଥାଏ। ଏହା ସହ କିନ୍ନରଙ୍କ ଶବକୁ ପୋଡ଼ିବା ବଦଳରେ ପୋତା ମଧ୍ୟ ଯାଇଥାଏ। ଏହା ସହ ଅନ୍ତିମ ସଂସ୍କାର ଗୁପ୍ତ ଏବଂ ସାଧାରଣ ଭାବରେ ହୋଇଥାଏ। ତା ସହିତ କିନ୍ନରଙ୍କର ମୃତ ଶରୀରକୁ ଧଳା କପଡ଼ାରେ ମଧ୍ୟ ଗୁଡ଼ାଇ ଦିଆଯାଏ। ଏହାର କାରଣ ଏହା କି ମୃତକଙ୍କ ଶରୀର ଏହି ଦୁନିଆ ଠାରୁ ସବୁ ସମ୍ପର୍କ ତୁଟାଇ ସାରିଛି, ତେଣୁ ଏ ଦୁନିଆ ସହିତ ତାର କୌଣସି ବି ସମ୍ପର୍କ ନାହିଁ। ମୃତ ଆତ୍ମାର ସଦ୍ଗତି ହେଉ, ଏହି କାମନା କରି ମୃତ ଶରୀରକୁ ଧଳା କପଡ଼ାରେ ଘୋଡ଼ି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିନ୍ନରଙ୍କ ଅନ୍ତିମ ସଂସ୍କାରକୁ ସାଧାରଣ ଲୋକମାନେ କାହିଁକି ଦେଖିପାରନ୍ତି ନାହିଁ ସେ ବିଷୟରେ କିଛିଟା ଅଜଣା କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।